ଫ୍ଲୋରାଇଡ୍ ପାଣିକୁ ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ସଭାଗୃହରେ RCDC ଆନୁକୂଲ୍ୟରେ ଜିଲ୍ଲା ସଂଯୋଜକ ହେମନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଫ୍ଲୋରାଇଡ୍ ମୁକ୍ତ ପାଣିର ବିକଳ୍ପ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ସଂଯୋଜକ ପଦ୍ମାନ ଦଡ଼ସେନା ସମସ୍ତଙ୍କୁ ସ୍ୱାଗତ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ସାମ୍ବାଦିକ ଜଗତରାମ ଦଣ୍ଡସେନା, ଜଳବନ୍ଧୁ କମିଟିର ଟଙ୍କଧର ବେହେରା, ଦିଲୀପ ବିଭାର ତଥା ପଞ୍ଚାୟତର 5 ଜଣ ମେମ୍ବର ଏବଂ SHG କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇଥିଲେ। ଶେଷରେ ଗ୍ରାମବାସୀମାନଙ୍କୁ ଫ୍ଲୋରାଇଡ୍ ମୁକ୍ତ ପାଣି ପାଇଁ ସଚେତନତା କରିବା ପାଇଁ ଜଳବନ୍ଧୁର ମେମ୍ବରକୁ ବୁଝାଇବା ସହ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।